ସମୀପ ଦୃଷ୍ଟି ଏବଂ ଦୂରଦୃଷ୍ଟି ଉଭୟଟା ସେ ଚଷମାରେ ଥିବା କଥା। ପାଖର ସମସ୍ୟା ବି ଦିଶିବା କଥା, ଦୂରର ସମସ୍ୟା ବି ଦିଶିବା କଥା ଏବଂ ସମସ୍ୟାକୁ ସମାଧାନ କରିବାର ନିଷ୍ଠା ଏବଂ ପ୍ରତିବଦ୍ଧତା ସୃଷ୍ଟି ହେବା କଥା। ପ୍ରଦେଶ ପ୍ରାଦେଶିକ ସ୍ତରରେ ମଧ୍ୟ ରାଜସ୍ୱ ଅଧିକାରୀମାନଙ୍କର ୱାର୍କସପ୍ ଆମେ କରିଥିଲୁ। ତାପରେ ତାକୁ ଆହୁରି ଶାଣିତ କରିବା ପାଇଁ RDC division ଅନ୍ତର୍ଗତ ଯେଉଁମାନେ ରାଜସ୍ୱ ଅଧିକାରୀ ସଂଖ୍ୟା କମ୍ ହେଲେ ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇ ହେବ ଏବଂ ବାର୍ତ୍ତାଳାପ ହେବ, ସେଥିପାଇଁ ଦକ୍ଷିଣ ଓଡ଼ିଶାର ସମାପ୍ତି ଥିଲା। ଆଜି ସେଣ୍ଟ୍ରାଲ ଡିଭିଜନର ଆରମ୍ଭ ହେଇଛି, ଆସନ୍ତାକାଲି ସମାପ୍ତ ହେବ। ସେଥିରେ ଯେତେ ରାଜସ୍ୱ ସେବା ଅଛି, ସେଇଟା ସମୟ ଉପଯୋଗୀ ଆଇନ ଅଛି ନା ନାହିଁ, ନା ଆଇନଟାକୁ ସମୟ ଉପଯୋଗୀ କରିବା ପାଇଁ ସେଥିରେ ଆହୁରି ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି, ସଂଶୋଧନ ଆଣିବାର ଆବଶ୍ୟକତା ଅଛି, କିମ୍ବା ତାକୁ ଆଇନକୁ ସମାପ୍ତ କରିକି ନୂଆ ଆଇନ ଆଣିବାର ଆବଶ୍ୟକତା ଅଛି, ଏ ସବୁ ବିଷୟକୁ ଆଲୋଚନା କରିବା ପାଇଁ, ବିଭିନ୍ନ ଆଇନର ସ୍ପଷ୍ଟୀକରଣ ମାନେ ମଧ୍ୟ ନିଖୁଣ ଭାବରେ ରାଜସ୍ୱ ଅଧିକାରୀମାନଙ୍କୁ ବତେଇବା ପାଇଁ, ସେମାନେ ଫିଲ୍ଡରେ କାମ କଲାବେଳକୁ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ବାବଦରେ ମଧ୍ୟ ଆମକୁ ଅଧ୍ୟୟନ କରିବାର ସୁଯୋଗ ଏଭଳିଆ କର୍ମଶାଳାରେ ମିଳିଥାଏ। ନିର୍ଦ୍ଦେଶ ଦେବାଟା ଗୋଟିଏ କାମ। ରାଜସ୍ୱ ବିଭାଗ ଗୋଟେ ପରେ ଗୋଟେ ସଂସ୍କାର ଆଣୁଛି, କିନ୍ତୁ ସେ ସଂସ୍କାରକୁ ତଳେ କାର୍ଯ୍ୟକାରୀ କଲା ସମୟରେ ଯେଉଁ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାକୁ ହୃଦୟଙ୍ଗମ କରିବା ଏବଂ ସେ ଅସୁବିଧାକୁ ଦୂର କରିବା ଦାୟିତ୍ୱ ମଧ୍ୟ ରାଜସ୍ୱ ବିଭାଗର। ସେ କ୍ରମରେ ବ୍ୟାପକ ଭାବରେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ଆମେ ରାଜସ୍ୱ ସେବା ଘରେ ଥାଇକରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ସେ ଦିଗରେ ଏ ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ବିଭାଗ ବହୁତ ଆଗକୁ ଯାଇଛି। ଆମେ ଯେଉଁଠି ଜମି କିଣାବିକା ହେଉଥିଲା, ନିବନ୍ଧକ କାର୍ଯ୍ୟାଳୟ ସବୁ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ଲଗେଇଲୁ, ତାକୁ ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ସ୍ଲଟ୍ ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ବାରମ୍ବାର ନିବନ୍ଧନ କାର୍ଯ୍ୟାଳୟକୁ ନ ଯାଇକରି ଲୋକ ବର୍ତ୍ତମାନ ଜମି ବିକ୍ରି କରିପାରିବେ। ପାର୍ଟ ପ୍ଲଟ୍କୁ ନେଇକରି ବହୁତ ଦିନର ସମସ୍ୟା ଥିଲା, ଯାହାକୁ ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ, ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଇଏ ସବୁ ଅଧିକାରୀମାନଙ୍କୁ ବସେଇକରି ତାର ସଂଶୋଧନ ମଧ୍ୟ ଆମେ ଆଣିଲୁ। ସଂଶୋଧନ ହେଲା ପରେ ମଧ୍ୟ କନଫ୍ୟୁଜନ ହେଲା ବୁଝିବାକୁ ନେଇକରି, ତାରକୁ ନେଇକରି ମଧ୍ୟ ACS revenue ସ୍ପଷ୍ଟୀକରଣ ଜାରି କଲେ ଏବଂ ସ୍ପଷ୍ଟୀକରଣ ସାଙ୍ଗରେ ସାଙ୍ଗରେ ଏଭଳିଆ କର୍ମଶାଳା କରିକିରି ଆହୁରି ଯଦି କିଛି ତାଙ୍କ ମନରେ ସନ୍ଦେହ ଅଛି, ସେ ସନ୍ଦେହ ଦୂର କରିବା ପାଇଁ ଏଭଳିଆ ୱାର୍କସପ୍ ଆମେ କରୁଛୁ। ଲକ୍ଷ୍ୟ ଗୋଟିଏ, ଲୋକଙ୍କୁ ରାଜସ୍ୱ ସେବା, ସମସ୍ତ ପ୍ରକାର ରାଜସ୍ୱ ସେବା ଘରେ ବସିକିରି କେମିତି ଆମେ ଯୋଗାଇ ପାରିବୁ, ଲୋକଙ୍କୁ ହଇରାଣ ହରକତ ହେବା ପାଇଁ ପଡ଼ିବ ନାହିଁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କୁ ପାଖରେ ପହଞ୍ଚିବାଟା ଆମର ଲକ୍ଷ୍ୟ। ଏବେ ପୁଣି ଯେଉଁଟା ଆଉ ଗୋଟେ ପାଦ ଆଗକୁ ଯାଇଛୁ ଆମେ, ସେଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଜମି ଜମା ମାମଲା ବହୁତ ଦୂରକୁ ଯିବାକୁ ନ ପଡ଼ୁ, ସେଥିପାଇଁ ଗୁଡ଼ିଏ ତହସିଲକୁ ଆମେ ତହସିଲଦାରମାନଙ୍କୁ ରେଜିଷ୍ଟ୍ରେସନ କ୍ଷମତା ହସ୍ତାନ୍ତର କରିବା ପାଇଁ ଯାଉଛୁ, ଯାହାଫଳରେ ଲୋକେ ତହସିଲ ଅଫିସରେ ବସିକରି ଦୂରକୁ ନ ଯାଇକରି ତାଙ୍କର ଜମି କିଣାବିକା କରିପାରିବେ। ସେଥିରେ ଡିମାର୍କେସନ ଯେଉଁଟା ଗୋଟେ ଥିଲା, ଲୋକଙ୍କୁ ଜମି ଚିହ୍ନଟ କରିବା ଏବଂ ମାପଚୁପ କରିବାର ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ ଗୁଡ଼ିଏ କମ୍ପ୍ଲେନ୍ ଆସୁଥିଲା। ଆଜିକାଲି ତାକୁ ମଧ୍ୟ ଅନଲାଇନରେ କରିବା ପାଇଁ ରାଜସ୍ୱ ବିଭାଗ ନିର୍ଦ୍ଦେଶ ଦେଇସାରିଛି ଏବଂ ବ୍ୟବସ୍ଥା ସୃଷ୍ଟି କରିସାରିଛି। ଏବେ ଡିମାର୍କେସନ ପାଇଁ ସ୍ଲଟ୍ ବୁକିଂ ଠାରୁ ଆରମ୍ଭ କରି ଡିମାର୍କେସନ ହେଲା ପର୍ଯ୍ୟନ୍ତ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବନି। ଯେଉଁଦିନ ଡିମାର୍କେସନ ହେବ, ସେଇଦିନ ହିଁ ଆବେଦନକାରୀ ଉପସ୍ଥିତ ରହିପାରିବେ। ତ ଏଭଳିଆ ଗୁଡ଼ିଏ ସଂସ୍କାର ଆଣିଛୁ। ଆହୁରି ଗୁଡ଼ିଏ ସଂସ୍କାର ପାଇଁ ପାଇପଲାଇନରେ ଅଛି, ଯେଉଁଟା ଆଗକୁ ଆସିବ। ଏବଂ ଏଇଭଳିଆ ରାଜସ୍ୱ ଅଧିକାରୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଅନୁଭବ ଏବଂ ତାଙ୍କର ମଧ୍ୟ ଅସୁବିଧାକୁ ଶୁଣିଲା ପରେ ଆହୁରି ଯାହା ଯାହା ସଂସ୍କାରର ଆବଶ୍ୟକତା ଅଛି ଏବଂ ଆଇନକୁ ସରଳୀକରଣ କରିବାର ଆବଶ୍ୟକତା ଅଛି ଏବଂ ଯେଉଁଟା ସବୁ ସ୍ପଷ୍ଟୀକରଣ ଆମେ ଦେଉଛୁ, ତାକୁ ଆହୁରି କେମିତି ବ୍ୟାଖ୍ୟା କରିକି ଆହୁରି ବୁଝିବା ଉପଯୋଗୀ କରିପାରିବୁ, ସେ ବାବଦରେ ନିରନ୍ତର ପ୍ରକ୍ରିୟା ଭିତରେ ଏଇ ୱାର୍କସପ୍ଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆକୁ ଯେମିତି ରାଜସ୍ୱ ସେବା ସହଜରେ, ସରଳରେ, କମ୍ ସମୟ ଭିତରେ ଘରେ ବସି ଲୋକଙ୍କ ପାଖକୁ ରାଜସ୍ୱ ସେବା
ସାର୍, ଆପଣ ଆଜି